ଥରେ ଭଲ କରି ନଜର ପକାନ୍ତୁ ଏଇ ନଦୀ ବନ୍ଧ ଉପରେ। କେଉଁଠି ବଡ଼ ବଡ଼ ଗର୍ତ୍ତ ତ ଆଉ କେଉଁଠି ସୃଷ୍ଟି ହେବାକୁ ଯାଉଛି ଘାଇ। କେଉଁଠି ବନ୍ଧ ଧସିଗଲାଣି ତ ଆଉ କେଉଁଠି ବନ୍ଧ ଦବିଗଲାଣି। ଏବେ ମରଣ ଯନ୍ତା ପାଲଟିଛି ଏଇ ନଦୀ ବନ୍ଧ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ବୈତରଣୀ ନଦୀର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଘଣ୍ଟିଖାଇ ଏକ୍ସେପ୍ଟ ଠାରୁ ମଣିନାଥପୁର ପର୍ଯ୍ୟନ୍ତ 3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ବିପର୍ଯ୍ୟସ୍ତ ଆଉ ମରଣ ଯନ୍ତା ପାଲଟିଥିବା ବୈତରଣୀ ନଦୀବନ୍ଧର କଥା। ଏହି ବନ୍ଧର ଯୁଆଡ଼େ ଚାହିଁବ ବହୁ ଛୋଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାର ଦେଖିବାକୁ ପାଇବେ। ପଥିକମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେବା ସହ ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖା ହୋଇଛି। ଯେକୌଣସି ମୁହୂର୍ତ୍ତରେ ନଦୀବନ୍ଧ ଭାସି ଯିବାର ଆଶଙ୍କା ସୃଷ୍ଟି ହେବାରୁ ବନ୍ଧ ପାର୍ଶ୍ୱବର୍ତ୍ତୀ ବାସିନ୍ଦାମାନେ ଆତଙ୍କିତ ହୋଇ ରହିଛନ୍ତି। ଏହି ନଦୀବନ୍ଧ ପ୍ରତି ବୈମାତୃକ ଆଭିମୁଖ୍ୟ ପୋଷଣ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଏବେ ଅସ୍ଥାୟୀ ମରାମତି କରାଯାଇଛି। ଦେଢ଼ ମାସ ଭିତର ବିନ୍ଧାଣଠାରେ ନୂତନ ସୁଇସ୍ ଗେଟ୍ ସ୍ଥାୟୀ ମରାମତି ପାଇଁ ଯନ୍ତ୍ରୀ ଶରତଚନ୍ଦ୍ର ଘଡ଼ାଇ ସୂଚନା ଦେଇଛନ୍ତି।
ଏ ଯେଉଁ କରିଥିଲେ ଦେଖନ୍ତୁ, ଏଉଠୁ ମନାତୁରୁ ପର୍ଯ୍ୟନ୍ତ ଯେତିକି ଛୋଟିଆ ଛୋଟିଆ ଘାଇ ଅଛି, ଏଇଟା ହେଉଛି ସବୁଠାରୁ ବଡ଼ ଘାଇ। ଆଉ ପୂର୍ବ ଥର ଯେଉଁ ଫ୍ଲଡ଼୍ ହେଇଥିଲା, ଏ ଫ୍ଲଡ଼୍ରେ ଯାଇଥିଲା ଟୋଟାଲି ଅଲରେଡ଼ି। ତାକୁ ବାଲି ବସ୍ତା ଆଣିକି ଆମେ କମ୍ପ୍ଲେନ୍ କରିବାରୁ କିଛି ବାଲି ବସ୍ତା ଆଣି ଏଠି ପକେଇ ଦେଇଯାଇଥିଲେ। ତାପରେ ବର୍ତ୍ତମାନ ପରିସ୍ଥିତି ଏଇ ଦେଖନ୍ତୁ କ'ଣ ହେଲାଣି। ଫ୍ଲଡ଼୍ ତ ଯେଉଁଭଳିଆ ଆଉଛି, ବନ୍ୟା ଯଦି ଆଉ ଟିକେ ଅଧିକ ହେବ, ତାମାନେ ଏଠି ରହିବନି କିଛି। 4 ଖଣ୍ଡ 5 ଖଣ୍ଡ ଗାଁ ଟୋଟାଲ ଜଳମଗ୍ନ ହେଇଯିବ। ତା ସହିତ ବିଲବାଡ଼ି ଯେଉଁ ଚାଷ ଜମି ଦେଖନ୍ତୁ, ଧାନ ଜମି ସବୁ କରାହେଇଛି, ଯଦି ପାଣି ପଶିଯାଇ ରହିବ କି ଆଉ? ଚାଷୀମାନେ ମାନେ ଅନାହାରେ ମୃତ୍ୟୁ କଲା ଭଳିଆ ନିଶ୍ଚିତ କରିବେ।
ପର୍ଯ୍ୟନ୍ତ ଦେଖି ଆସିବେ, ହାରାହାରି 10ଟା 20ଟା ଘାଇ ଛୋଟ ମୋଟ କିନି ହେଲାଣି। ଏଇଟା କିନ୍ତୁ ଆମର ସୁଇଚ୍ ଗେଟ୍ ମେନ୍ଟା। ଏଇଟା ଯଦି ଆମର ଘାଇ ହେଉଛି, ତାହେଲେ ଆମର ଏଇଠି ବିଲ ବାଡ଼ି ଆଖପାଖ 5 ଖଣ୍ଡ ଗାଁ ୱିଥ୍ ପଞ୍ଚାୟତରେ କିଛି କ୍ଷତି ବି ହେଇଯିବ। ତେଣୁ ଆମ ଜଳ ବିଭାଗ ଯନ୍ତ୍ରୀଙ୍କୁ ଯେତେ ଆମେ କହିଲା ବେଳକୁ, ବୁଝାଇଲା ବେଳକୁ, ସିଏ ଆସି କ'ଣ ଟିକେ ଛୋଟ ମୋଟ ରିପେୟାରିଂ କରିଦେଉଛନ୍ତି, ତାପରେ କିଛି ବୁଝୁନାହାନ୍ତି। ଆଉ ଆପଣ ଦେଖନ୍ତୁ, ଏଇ ଯାଜପୁରରେ କ'ଣ ସେ ବନ୍ଧ ବିଭାଗ କ'ଣ କାମ ହେଇ ଜଳ ବିଭାଗ କରିଛନ୍ତି, ଏଠି କ'ଣ ହେଉଛି? ଏଠି କିଛି ବି ସୁଦୃଢ଼ ହେଉନି। ଆମେ ଖାଲି ଏତିକି ନିବେଦନ କରୁଛୁ, ଆମେ 5 ଖଣ୍ଡ ଗାଁ କେମିତି ବଞ୍ଚେଇମୁ, ଏଟାକୁ କେମିତି ତୁରନ୍ତ ମରାମତି କରାଯାଉ।
ଆଉ ଏ ତ ଘାଇ ଭାଙ୍ଗିବ, ଯଦି ବେଶୀ ପାଣି ହେଲା ଘାଇ ଭାଙ୍ଗିଯିବ, ଆଉ ଗାଁ ମନ୍ଦା ସବୁ ଧ୍ୱଂସ ହେବ। ଆଉ
ଯାଉଛନ୍ତି।
ସ୍ଥାୟୀ ପ୍ରତିକାର ଜନସାଧାରଣ ଦାବି କରୁଛୁ ଯେ ସ୍ଥାୟୀ ବନ୍ଧ ହଉ ବୋଲି। ଆଉ
ତେବେ ଦେଖିବାକୁ ବାକି ରହିଲା କେବେ ହେବ ଏହାର ସ୍ଥାୟୀ ସମାଧାନ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।